ଗାଁ ଧୂଳି, ଗାଁ ଫୁଲ ଗଛର ଫୁଲମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ ତାହା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳେ ନାହିଁ। ଖାସ୍ ସେଇଥିପାଇଁ ଗାଁରେ ଲୋକେ ନିଜ ସହିତ ଓ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଇଭଳି କିଛି ଗାଁର କଥା ଓ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ଯିବା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦଡିହା ପଞ୍ଚାୟତର କୁକୁରଡିମା ଗାଁ। ଜାଣିବା ଗାଁ ବିଷୟରେ ଅନେକ ତଥ୍ୟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ କପ୍ତିପଦା ବ୍ଲକ କୁକୁରଡିମା ଗାଁରେ, ଯାହାକି এই କୁକୁରଡିମା ଗାଁ, ବିଶେଷ କରି ଏହି କୁକୁରଡିମା ଗାଁରେ କୃଷ୍ଣା ନଦୀ ଥିବାବେଳେ ପୂର୍ବପୁରୁଷମାନେ ଏବଂ ଏଟାକୁ ନାମକରଣ କରିଛନ୍ତି କୁକୁରଡିମା। ତେବେ ଏ ଗାଁରେ ଅନେକ ଐତିହ୍ୟ ପରମ୍ପରା ରହିଛି। ବିଶେଷ କରି ଏ ଗାଁରେ ଅନେକ ଦେବାଦେବୀ ମନ୍ଦିର ରହିଛି। ବିଶେଷ କରି ଏ ଗାଁରେ ଲୋକମାନେ କୃଷି ଉପରେ ବିଶେଷ କରି ନିର୍ଭର କରନ୍ତି। ତେବେ ଏ ଗାଁରେ ଅନ୍ୟ କ'ଣ ଐତିହ୍ୟ ପରମ୍ପରା ରହିଛି, ସିଧାସଳଖ ଯିବା, ଏ ଗାଁରେ ଲୋକମାନଙ୍କୁ ପଚାରି ବୁଝିବା।
କୁକୁରଡିମା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୁଦଡିହା ପଞ୍ଚାୟତର କୁକୁରଡିମା ଗାଁ। ଗୋଟିଏ ୱାର୍ଡକୁ ନେଇ ଗଠିତ ଏହି ଗାଁର ଲୋକସଂଖ୍ୟା 720। ଗାଁରେ ରହିଛି ଜଗନ୍ନାଥ ମନ୍ଦିର, ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ତାରିଣୀ ମନ୍ଦିର, ବାସୁଦେବ ମନ୍ଦିର ଓ ଗ୍ରାମଦେବତୀ ମନ୍ଦିର। ସନ୍ଧ୍ୟା ହେଲେ ଭାଗବତ ଗାଦିରେ ଗାଁ ଲୋକଙ୍କ ଭିଡ଼ ଜମେ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ, ଡାକଘର, ମମତା ଗୃହ, ଡାକ୍ତରଖାନା ଓ ଗୋଟିଏ ପୋଖରୀ ଓ 10ଟି ଏସ୍ଏଚ୍ଜି ରହିଛି। ଗାଁର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ, ଆଉ କିଛି ବ୍ୟବସାୟ କରି ପରିବାର ଚଳାନ୍ତି।
ଏଟା ରାଜୁଡ଼ା ଅମଳ ହେଇଛି ନା, କିନ୍ତୁ ଏଠି କୃଷ୍ଣା ବୋଲି ନାଁ ଥିଲା, ଆମ ବାପାମାନେ କହୁଥିଲେ। ଏଠି କଣ୍ଠାଳ ନଦୀ ଯାଇଛି, ସେ କଣ୍ଠାଳ ନଦୀଟା କୃଷ୍ଣା ବୋଲି କହୁଥିଲେ। ସେଥିରେ ଗାଁର ନାଁ ଥିଲା କୃଷ୍ଣା ବୋଲି ଆମ ପୂର୍ବପୁରୁଷମାନେ କହୁଥିଲେ। ଏବେ ତାଙ୍କର ଆମର ତ ଆଉ ଜାଣିନି, କୁକୁଡ଼ିଆ ବୋଲି ରାଜୁଡ଼ା ଅମଳରୁ ହେଇଛି ଏଟା।
ଆମର ଏସ୍ ଏଚ୍ ଗ୍ରୁପ୍ ହେଉଛୁ, ମାନେ 10ଟି ଏସ୍ ଏଚ୍ ଗ୍ରୁପ୍ ଅଛନ୍ତି। ଆଉ ସେମାନେ ଏସ୍ ଏଚ୍ ଗ୍ରୁପ୍ ବାଲା ବି ବିଭିନ୍ନ ପ୍ରକାର କାମ ବି କରନ୍ତି ମିଳିମିଶିକି। ଚାକିରି ତ ନାହିଁ, ଆଉ ଚାଷ ଉପରେ ନିର୍ଭର କରନ୍ତି। ଆଉ ଚାଷ ବିଭିନ୍ନ ପ୍ରକାର ଚାଷ ହୁଏ ଆମର ଏଠି, ଧାନ ଚାଷ, ବାଦାମ ଚାଷ ଆଉ ମୁଗ ଚାଷ, ଏ ପ୍ରକୃତରେ ସବୁ ରଙ୍ଗ ଚାଷ ହୁଏ।
ଲୋକ ସଂଖ୍ୟା ଏ 720 ଭିତରେ ଏଠି। ଆଉ ଏଟା ମନ୍ଦିର ମାଳିନ ଗାଁ, ଏଟା ବହୁତ ମନ୍ଦିର ଅଛି। ଛୋଟ ଗାଁଟା ହେଲେ 5ଟା 6ଟା ମନ୍ଦିର ଏଠି ରହିଛି। ଲୋକମାନଙ୍କ ଭିତରେ ଭଲ ସମ୍ପର୍କ, କାହାର କିଛି ସୁବିଧା ଅସୁବିଧା ହେଲେ ସମସ୍ତେ ଗାଁ ସାରା ଯାଇକି ପହଞ୍ଚିଯିବେ ଏଠି।
ସରକାରୀ ଯୋଜନାରେ ଗାଁର ବିକାଶ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ତଥାପି କିଛି ସମସ୍ୟାର ସମାଧାନ ହୋଇପାରିନି। ପାନୀୟ ଜଳ ଲୋକଙ୍କ ପାଇଁ ବଡ଼ ସମସ୍ୟା ହୋଇ ରହିଛି। ଗମନାଗମନର ଆଖିଦୃଶିଆ ଉନ୍ନତି ହୋଇପାରିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ଲୋକମାନେ ଉପକୃତ ହୋଇପାରୁନାହାନ୍ତି। କୁକୁରଡିମାରେ ଥିବା କିଛି ସମସ୍ୟା ଥିବା ଉଦଳା ବିଧାୟକ ସ୍ୱୀକାର କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ଦୁଇଟି ଭାଗବତ ଗାଦି ମନ୍ଦିର, ଗୋଟିଏ ଜଗନ୍ନାଥ ମନ୍ଦିର, ଆଉ ତାରିଣୀ ମନ୍ଦିର, ତାରା ମନ୍ଦିର, ମହାଦେବ ମନ୍ଦିର, ଭଗବତୀ ମନ୍ଦିର, ଏସବୁ ସବୁ ମନ୍ଦିରମାନ ରହିଛି। ଯାହା ହଉ, କୁକୁରଡିମା ଗାଁର ଏକତା ରହିଛି, ଯାହାକି ସେ ଏକତା ଫଳରେ ସବୁ ଗାଁର କାମ ଗୁଡ଼ିକ ହେଇପାରୁଛି।
କୁକୁରଡିମା ଗାଁ ଐତିହ୍ୟ ସମ୍ପନ୍ନ ଗାଁ। ସେଥିରେ ମନ୍ଦିର ମାଳିନ ତ ନିଶ୍ଚିତ ଅଛି, ତାଙ୍କର ଏକତା ଗାଁରେ ବି ଅଛି। ପୂର୍ବରୁ ଗାଁ ଭାଇମାନଙ୍କ ଦ୍ୱାରା ଗୋଟେ ନିଜସ୍ୱ ଗ୍ରାମରେ ଗୋଟେ ଅମାରଟେ କରିଥିଲେ, ଧାନ କଲେକ୍ସନ୍ ହୁଏ ସମସ୍ତଙ୍କ ଭିତରେ, ପୁଣି ସାହାଯ୍ୟ ସହଯୋଗ କରିକି କେମିତି ଚାଷୀମାନେ ଭଲ ଉପକୃତ ହେବେ, ସେ କଥା ଏଇଟା ବହୁ ପୂର୍ବରୁ ଅଛି।
ଏଇ ଗାଁର ଲୋକମାନଙ୍କ ଠାରୁ ଶୁଣିଲେ ଏ ଐତିହ୍ୟର କଥା। ତେବେ ବିଶେଷ କରି ଏ ଗାଁରେ 10ଟି ଏସ୍ ଏଚ୍ ଜି ଗ୍ରୁପ୍ ରହିଛନ୍ତି। ସେମାନେ ସରକାରଙ୍କ ଯୋଜନାରେ ବିଭିନ୍ନ କାମ କରି ସେମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହିପରିକି ଏଇ ଗାଁରେ ଲୋକମାନଙ୍କ ମଧ୍ୟରେ ଗୋଟିଏ ଭାଇଚାରାର ସମ୍ପର୍କ ରହିଥାଏ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି କିଛି ଲୋକ ବଞ୍ଚିତ ରହିଛନ୍ତି। ତେବେ ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେବ ଏବଂ ଏହି ସମସ୍ୟାର ସମାଧାନ ଲୋକମାନଙ୍କର କେବେ ହେବ, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।